ଦିନେ ହଠାତ୍ ମୁଁ ଏଇଠି ଅଛି, ମନମୋହନ ସାମଲ, କେ ବି ସିଂହଦେଓ, ଆହୁରି କେତେ ଜଣ ଆସି ପହଞ୍ଚିଲେ। କୁଆଡ଼େ ଆଇଲୁ? ମୁଁ ତ କେବେ ତା ସାଙ୍ଗରେ କଥାବାର୍ତ୍ତା ହେଇନି। ନା, ଆମେ ପାର୍ଟି ଅଫିସରେ ମିଟିଂରେ ଥିଲୁ, ଆମ ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଟେଲିଫୋନରେ କହିଲେ ଯେ ଡକ୍ଟର ରାଉତକୁ ଟିକେ କଣ୍ଟାକ୍ଟ କର, ତାକୁ ଚେଷ୍ଟା କର ଆଣିବା ପାଇଁ। ମୁଁ କହିଲି କ'ଣ ପାଇଁ? ନା, ଆମେ ତ ନବୀନ ପଟ୍ଟନାୟକ ସରକାର ଦୁର୍ନୀତି ବିରୁଦ୍ଧରେ କହୁଛୁ, ଆପଣ କହୁଛନ୍ତି, ଆପଣ ଆସନ୍ତୁ। ମୁଁ କହିଲି କେମିତି ଦଳକୁ ଯିବି ମୁଁ କହିପାରିବିନି, କାଲି ସକାଳେ କଥାବାର୍ତ୍ତା ହେବା। ତା ପରଦିନ ସକାଳୁ ମୋତେ ଡାକିଲେ କେ ବି ସିଂହଦେଓ ଘରକୁ। କେ ବି ସିଂହଦେଓ ଘରକୁ ଗଲୁ, ସେଠି ଆଉ ଦୁଇ ଜଣ ଆଡ଼୍ ହେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଇଟା ଏଇ ଯେଉଁ କ'ଣ ବାର୍ତ୍ତା ନା ଏବେ ଭାଇସ୍ ପ୍ରେସିଡେଣ୍ଟ ବିଜେପିର ଯିଏ ହେଇଛନ୍ତି ବୈଜୟନ୍ତ ବାବୁ। ବହୁତ ବୁଝେଇଲେ, ବୁଝେଇକିରି କହିଲେ ଚାଲନ୍ତୁ ଦିଲ୍ଲୀ ଯିବା। ପ୍ଲେନ୍ ଟିକେଟ୍ କରି ମୋତେ ଦିଲ୍ଲୀ ନେଇଗଲେ। ସେଠି ପହଞ୍ଚିଲା ବେଳକୁ ନରେନ୍ଦ୍ର ମୋଦି, ଅମିତ ଶାହ, ଅରୁଣ ସିଂ ତାଙ୍କ ପ୍ରଭାରୀ, ସମସ୍ତ ଗହଣରେ ମୋତେ ପକେଇଦେଲେ। ତାଙ୍କର ଗୋଟେ କନଫରେନ୍ସ, ବିରାଟ କନଫରେନ୍ସ ହଲ୍, 150 ଖଣ୍ଡେ ସାମ୍ବାଦିକ ବସିଛନ୍ତି। ଏ ଷ୍ଟେଜ୍ ଉପରେ ଅମିତ ଶାହ, ଅରୁଣ ସିଂ ତାଙ୍କ ପ୍ରଭାରୀ, ଧର୍ମେନ୍ଦ୍ର ପ୍ରଧାନ, ଏ ବଡ଼ ବଡ଼ ନେତା। ମୋତେ ସେଇଠି କଥାବାର୍ତ୍ତା ଭାଷଣ କରୁ କରୁ ସେ ଗାମୁଛା ଆଣି ମୋ ବେକରେ ପକେଇଦେଲେ। ଆଉ କ'ଣ, ବିଜେପି ଗାମୁଛା ପକେଇ ଦେଲା ପରେ ମୋତେ ମେମ୍ବର କଲେ ସେଇଠି ଦିଲ୍ଲୀରେ ଏବଂ ଏଠି କ୍ୟାଣ୍ଡିଡେଟ୍ କଲେ। ଆଶ୍ଚର୍ଯ୍ୟ କଥା, ଜଗତସିଂହପୁରରେ ଏ ରଘୁନନ୍ଦନ ଦାସ ଥିଲେ ବିଜେପିର ସଭାପତି। 14 ମସିହା ନିର୍ବାଚନ ସେ 33,000 ଭୋଟ ପାଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ଏଠି ତାଙ୍କୁ ଡାକିକିରି ବୁଝେଇଲା, କହିଲା ଆପଣ ଏଥର ରହିଯାଆନ୍ତୁ, ଦାମବାବୁ କ୍ୟାଣ୍ଡିଡେଟ୍ ହୁଅନ୍ତୁ। ମୁଁ ମଧ୍ୟ ତାକୁ କହିଲି, ମୁଁ କହିଲି ବାବୁଲି, ତୁମେ ଭୋଟରେ ଛିଡ଼ା ହେଲେ କ'ଣ ଜିତିବ? ଜିତି ତ ପାରିବନି, ବରଂ ମୋତେ ଛାଡ଼ିଦିଅ, ମୁଁ ଜିତିଯାଏ, ନିର୍ବାଚନ ମଣ୍ଡଳୀଟା ବିଜେପି ହେଇଯାଉ, ତାପରେ ତୁମେ ହେବ, ମୋର ତ ବୟସ ହେଇଗଲାଣି, କେତେ ରହିବି? ସେ ବି ହଁ କହିଲା। ମୁଁ ବିଜେପି ହେଲି। ସେଇଦିନ ରାତିରେ ରଘୁନନ୍ଦନ ଦାସକୁ ନେଇଗଲେ ନବୀନ ନିବାସ, ନେଇକି ତାକୁ ବିଜେଡ଼ି କ୍ୟାଣ୍ଡିଡେଟ୍ କରିଦେଲେ।